ଓଡ଼ିଆ ହିସାବରେ ମୁଁ ଗର୍ବ, ଦ୍ରୌପଦୀ ମୁର୍ମୁ ରାଷ୍ଟ୍ରପତି ଲଢ଼ୁଛନ୍ତି। କାରଣ ୟା ପୂର୍ବରୁ ଯୋଡ଼ିଏ ବିରାଟ ଲୋକ ଏଇ ରାଷ୍ଟ୍ରପତି ହେଇଥିଲେ, ବି ବି ଗିରି, ତାଙ୍କୁ ପଚାରିଲେ ସାମ୍ବାଦିକ, ଆପଣ କେଉଁ ଷ୍ଟେଟ୍ର? ସେ ବ୍ରହ୍ମପୁରରେ ଜନ୍ମ ହୋଇ ସେ କହିଲେ ଆନ୍ଧ୍ରର। ଗ୍ରେଟ୍ ସୁଭାଷ ଚନ୍ଦ୍ର ବୋଷ, ଆଇରନ୍ ମ୍ୟାନ୍, ବଲ୍ଲଭ ଭାଇ ପଟେଲ ଉପରେ ତାଙ୍କର। ତାଙ୍କୁ ପଚାରିଲେ, ତମେ କେଉଁଠି ଜନ୍ମ? ନା ୱେଷ୍ଟବେଙ୍ଗଲ। ସେ କଟକ ଘରେ ଜନ୍ମ। ତେଣୁ ଇଏ ଯେହେତୁ ଓଡ଼ିଆ, ପିଓର ଓଡ଼ିଆ, ଆଦିବାସୀ କୂଳରେ ଜନ୍ମ, ଗୋଟା ଗର୍ବ ଆଉ କ'ଣ। କିନ୍ତୁ କାଲି ଯେଉଁ ମୋ ବିବୃତ୍ତି ଉପରେ ବହୁ ପେପରରେ ନାନାଦି ପ୍ରକାର ବାହାରିଛି, ଶରତଙ୍କର ସୁରଙ୍କର ସାମ୍ନାସାମ୍ନି, କଂଗ୍ରେସରେ ଫାଟ, ତିନିଟା ବାଟ ଗୋଟାଏ କାଟ, ଏଇସବୁ ଯେଉଁ ବିବୃତ୍ତି ସବୁ ବାହାରିଛି କଂଗ୍ରେସ ନାଁରେ, ନା, ମୁଁ କହିଛି ମୂଳରୁ ମୋର ସୁପ୍ରିମ ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ, ଚେଲା କୁମାର, ଶରତ ପଟ୍ଟନାୟକ, ସେ ଯାହା କହିବେ ସେଇଆ ଦିଆଯିବ। ଆଜି ମୁଁ ଜଣେଇ ଦେବାକୁ ଚାହେଁ ଓଡ଼ିଶାବାସୀ, ଭାରତବାସୀ, ଅଞ୍ଚଳବାସୀ, ଜଟଣୀବାସୀ, ସର୍ଜନ ମଣ୍ଡଳୀ, ମୁଁ ପାର୍ଟି ପ୍ରିନ୍ସିପଲ୍ ଲୋକ। ଆମେ ଦୋଚଡ଼ା ଲୋକ ନୁହଁ। ଅର୍ଥରେ, ପାୱାରରେ, ଭୟରେ, ମାଡ଼ରେ ସାବଳ। କଂଗ୍ରେସ, କଂଗ୍ରେସ ୱାନ୍ ପାର୍ଟି। ସୁପ୍ରିମର ଯାହା ଆସିଲା, ସୋନିଆଜୀଙ୍କର, ରାହୁଲଜୀଙ୍କର, ଚେଲା କୁମାରଙ୍କର, ଶରତ ପଟ୍ଟନାୟକଙ୍କର, ୱାନ୍ ସିମ୍ବଲ ସିହ୍ନା। ତେଣୁ ମୁଁ କହିଦେବାକୁ ଚାହେଁ, ୱାନ୍ ସିମ୍ବଲ ଉପା ଯଶୱନ୍ତ ସିହ୍ନା।
ଆପଣ ଯୋଉ ସୋନିଆ ଗାନ୍ଧୀକି ଅବଗତ କରିବେ କହୁଛନ୍ତି ଓଡ଼ିଶା,
ସବୁ ସାରି ଦେଇକିରି ତର୍ଜମା ପରେ ଏଇଆ ସାରାଂଶ ଆସିଲା ମୋ ପାଖକୁ, ଓନ୍ଲି ୱାନ୍ ଯଶୱନ୍ତ ସିହ୍ନା। ମୋ ପାର୍ଟି ହ୍ୱିପ୍, ମୋ ପାର୍ଟି ଲିଡରଙ୍କ ସମ୍ମାନ, ମୋ ନିଜର ମତକୁ ଭ୍ରୂକ୍ଷେପ ନକରି ମୁଁ ଷ୍ଟେଟମେଣ୍ଟ ଦେଇଦେଇଥିଲି। ଦଳକୁ ପ୍ରଥମେ ଭ୍ରୂକ୍ଷେପ କରି ସମ୍ମାନ ଦେଇ, ମୋ ନେତା ନେତ୍ରୀଙ୍କୁ ସମ୍ମାନ ଦେଇ, ସବୁ ୱିଡ୍ର କରି ମୋ ଯଶୱନ୍ତ ସିହ୍ନାକୁ ଭୋଟ ଦେବା ପାଇଁ ସ୍ଥିର କରିନେଲି। ତେଣୁ ଆପଣମାନଙ୍କ ଜରିଆରେ ଜନସାଧାରଣଙ୍କ ଦୃଷ୍ଟି ଆକର୍ଷଣ ଏବଂ ଦଳ ଲୋକଙ୍କ ଦୃଷ୍ଟି ଆକର୍ଷଣ କରୁଛି। ଆମେ ପ୍ରିନ୍ସିପଲ୍ ଲୋକ, ଡିସିପ୍ଲିନ୍ ଲୋକ।
କାଲି ଯୋଉ ଷ୍ଟେଟମେଣ୍ଟ ଦେଇଥିଲେ ତାପରେ ଆପଣଙ୍କୁ କିଛି ପ୍ରେସର ପଡ଼ିଲା କି ଉପରୁ?
କାଲି ହଁ। ହଁ, ପାର୍ଟିରୁ ତ ବିରକ୍ତ କହିଥିବେ।
ଚାରିଆଡ଼ୁ ଚାରିଆଡ଼ୁ ମୁଁ ଗୋଟେ ସ୍ନେହୀ ଲୋକ।
ହଁ।
ମୋତେ ପୁଳେ ଯୁବକ, ଛାତ୍ର, ମହିଳା, ଆଦିବାସୀ, ହରିଜନ, ମୁସଲମାନ କହିଲେ, ଆପଣ ଗୋଟେ ପ୍ରସ୍ତାବ ଦିଅନ୍ତୁ, ସର୍ବସମ୍ମତି କ୍ରମେ ଆଙ୍କୁ ଦ୍ରୌପଦୀ ମୁର୍ମୁଙ୍କୁ ଛାଡ଼ି ଦିଆଯାଉ। ମୁଁ ତାଙ୍କ କଥାଟା କହିଲି, ବୋଲି ମୋ ହାଇକମାଣ୍ଡ ବି କହିବି।
ଏକଥା ଶୁଣିଲା ପରେ କ'ଣ ହେଲା?
ତାପରେ ସବୁଆଡ଼ୁ ତର୍ଜମା ହେଇ ମୋ ପାଖକୁ ସାରାଂଶ ଆସିଲା, ପାର୍ଟି ତମେ କହିଛ? ମୁଁ କହିଲି ହଁ। ସୁପ୍ରିମ? ମୁଁ କହିଲି ହଁ। ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ ସୁପ୍ରିମ, ସୁପ୍ରିମ, ଚେଲା କୁମାର, ଶରତ ପଟ୍ଟନାୟକ, ୱାନ୍ ସିମ୍ବଲ ଯଶୱନ୍ତ ସିହ୍ନା। ମୁଁ ଭାଇ ସେଇଆଡ଼େ ଚାଲିଲି। ଆପଣମାନଙ୍କ ଜରିଆରେ ଦୃଷ୍ଟି ଆକର୍ଷଣ କରିଦେଲି।
ମାଟିର ଝିଅ ପାଇଁ କିଛି କରିବେ?
ମାଟିର ଝିଅ ପ୍ରତି ରହିଛି ମମତା। ଗୋଟେ ମାଟିର ଝିଅଟେ ରାଷ୍ଟ୍ରପତି ପୋଷ୍ଟରେ ପାଇବ, ଗୋଟେ ଶ୍ରଦ୍ଧା ରହିବନି, ସ୍ନେହ ରହିବନି? ସେସବୁ ରହିବ।
କାଲି ଯୋଉ
ସେ ଯେଉଁଥିପାଇଁ ଆଗ ଦଳ ଭାବି ନେବାକୁ ପଡ଼ିନି, କରିବାକୁ ପଡ଼ୁଛି। ଆଗ ଦଳ, ତାପରେ ମାଟି।
କାଲି ମନ୍ତବ୍ୟ ପରେ ଆପଣଙ୍କୁ ତ ନିହାତି ଦଳରୁ କଥା ଆସିଥିବ।
ତର୍ଜମା କରିକି ଚାରିଆଡ଼ୁ ଦଳ ଲୋକ ଏ ସେ ଏ। ମୁଁ କହିଲି, ମୁଁ କହିଛି ମୋ ଲିଡର ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ, ଶରତ ପଟ୍ଟନାୟକ, ମଝିରେ ଚେଲା କୁମାର, ଯାହା ଡିସିସନ୍ ଦେବେ। ଡିସିସନ୍ ମୋ ପାଖକୁ ଆଇଲା ଯଶୱନ୍ତ ସିହ୍ନା, ଯଶୱନ୍ତ ସିହ୍ନା।
ସାର୍,
ସେ ଚାରିଆଡ଼ୁ ତ ଆଇଲା, ଆଉ କାହିଁକି ସଭାପତି କହିବେ ମୋତେ କିଏ? ଚାରିଆଡ଼ୁ ଖବର ଆସିଲା ଯେ ତମେ ପାର୍ଟି ପ୍ରିନ୍ସିପଲ୍ ଲୋକ, ପାର୍ଟି ପ୍ରିନ୍ସିପଲ୍କୁ ମାନିନିଅ। କେଉଁଟା କାହିଁ ଝିଅ କୁଆଡ଼େ ଯିବ ମ? କି କଥା ସେ? ବିହାର ଲୋକ ଯେମିତି କହୁଛନ୍ତି ଆମ ପୁଅ, ସମସ୍ତେ ଏଇନା ବିଜେପି ଲୋକ ତାକୁ ଦେଇଦେବେ ଯଶୱନ୍ତ ସିହ୍ନାକୁ। ଏଠି ମନେକର ନବୀନ ପଟ୍ଟନାୟକ ଏ ଯଦି ନ ହେଇଥାନ୍ତା, ଆଉ କାହାକୁ କିଏ ଗୋଟେ ବିଜେପିରେ ଠିଆ ତାକୁ ନ ଦେଇକି ଏ କହିଥାନ୍ତା ନା ଏ ମୁର୍ମୁକୁ ଦିଅ, ଓଡ଼ିଆ ଝିଅ।
ସାର୍, ସେମାନେ ଯେମିତି
ଏଇନା ଓଡ଼ିଆ ଝିଅ ବୋଲି ଖାଲି ହୃଦୟ ଫାଟି ଯାଉଛି। ବେଳାକୁ ଆମର ଗୋଟେ ଭଉଣୀ ପାଇଯାଇଛି। ତେଣୁ ନବୀନ ବାବୁ ଯାହା କହିଛନ୍ତି ମୁଁ ବି ସେୟା କହିଥିଲି, କିନ୍ତୁ ମୁଁ ଆଗ ଦଳ ମାନିବାକୁ ପଡ଼ିବ।